ନିହାତି ଆବଶ୍ୟକ। ତେବେ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପାର୍ଟ ଅଫ୍ ଭଏସ୍ର ଡିଭାଇଡ୍ସ କହିଛି, ତାର ମିନିଂସ୍ କହିଛି, ତାର ମେଥଡ୍ସ କହିଛି, ଯାହା ମୁଁ ଡିସ୍କସ୍ କରିଛି, ଆପଣମାନେ ସିଓର ତାକୁ ଦେଖିଥିବେ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ପ୍ଲିଜ୍ ସିଓର ଦେଖନ୍ତୁ। ଆଉ ଦେଖିଲେ ହିଁ ଆପଣ ପାର୍ଟ ଅଫ୍ ଭଏସ୍ର କିଛି ମେନ୍ ମେନ୍ ଟପିକ୍କୁ ବୁଝିପାରିବେ। ଆପଣମାନେ ବୁଝିପାରିଲେ ହିଁ ତାକୁ ସଲ୍ଭ କରିପାରିବେ, ଆକ୍ଟିଭକୁ ପ୍ୟାସିଭ୍ କରିବେ। ମୁଁ ଯାହା ବି ପ୍ରିଭିୟସ୍ରେ ପଢ଼େଇଥିଲି, ତା ବିଷୟରେ କିଛି ଡିସ୍କସ୍ କରିବି ଆଉ ତାର ନ୍ୟୁ ଚାପ୍ଟର୍ସକୁ ମୁଁ ଆଜି ଏଇ ଭିଡ଼ିଓରେ ପଢ଼େଇବି। ମୁଁ କହିଛି ବେଷ୍ଟ ବେଷ୍ଟ କନସେପ୍ଟ ଅଛି ତା ଦେହରେ, ଯାହାକି କୌଣସି ବହିରୁ ମିଳିବନି, ଆଉ ସେ ଟପିକ୍ ବିଷୟରେ ମୁଁ ଡିସ୍କସ୍ କରିବି। ତେବେ ମୁଁ ସିଓର ସେଟା ଡିସ୍କସ୍ କରିବି। ହେଲେ ତା ଭିତରେ ମୁଁ ପୂର୍ବ କଥାରେ କିଛି କହୁଛି ଯେ ମୁଁ ଫାର୍ଷ୍ଟ କ'ଣ ପଢ଼େଇଛି, ଗୋଟେ ଆକ୍ଟିଭ ଭଏସ୍ ପଢ଼େଇଛି, ପ୍ୟାସିଭ୍ ପଢ଼େଇଛି, ଏମିତି କହିଥିଲି "I eat rice, rice is eaten by me", ସେମିତି ତାର କହିଥିଲି। ମୁଁ ପାଷ୍ଟ ଡିସ୍କସ୍ କରିନି, କେବଳ ପ୍ରେଜେଣ୍ଟ ଆଉ ପ୍ରେଜେଣ୍ଟରେ ମୁଁ ତାର କନସେପ୍ଟ ବିଷୟରେ କହିଛି। ହେଲେ ପାଷ୍ଟ ବିଷୟରେ ମୁଁ ଖାଲି ସିଓର କହିବି ନେକ୍ସଟ ଭିଡ଼ିଓରେ, କାରଣ ପାଷ୍ଟ ବିଷୟରେ କିଛି ନାହିଁ, କେବଳ ଟେନ୍ସକୁ ଜାଣିଲେ ହିଁ ଆପଣମାନେ ପୁରା ଆକ୍ଟିଭକୁ ପ୍ୟାସିଭକୁ ନିଶ୍ଚୟ କନଭର୍ଟ କରିପାରିବେ। ତେବେ ଦେଖନ୍ତୁ, ମୁଁ ଯାହା ପଢ଼େଇଛି ଡିସ୍କସ୍ କରୁଛି। ଆଉ ଗୋଟେ ମେନ୍ ଟପିକ୍ରେ ମନେ ପକାନ୍ତୁ ମୁଁ କ'ଣ ପଢ଼େଇଥିଲି ଯେ ଦେଖନ୍ତୁ, ଭାବନ୍ତୁ କ'ଣ ପଢ଼େଇଥିଲି। ମୁଁ କହିଥିଲି ଗୋଟେ ସେଣ୍ଟେନ୍ସ ଦେଇଥିବ, ତାର ଦୁଇଟା ଅବଜେକ୍ଟ ଥିବ। ଯେମିତି ମୁଁ କହିଥିଲି, ସେ ସେଣ୍ଟେନ୍ସଟା ଆପଣମାନେ ମନେ ପକାନ୍ତୁ। ସେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ଥିବ ଆଉ ତାକୁ ପ୍ୟାସିଭ୍ କଲା ଟୁ ପ୍ୟାସିଭ୍ କରିବା। ଆପଣମାନେ ଯାହା ବି ପୂର୍ବରୁ ପଢ଼ିଛନ୍ତି, ଗୋଟେ ଆକ୍ଟିଭର ଗୋଟେ ପ୍ୟାସିଭ୍, ହେଲେ ସେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ଥିବାରୁ ଦୁଇଟା ପ୍ୟାସିଭ୍ ହେଉଛି। ତେବେ ଆପଣମାନେ ସିଓର ଜାଣିପାରୁଥିବେ, ଗୋଟେ ପ୍ୟାସିଭ୍ ଦୁଇଟା ଅବଜେକ୍ଟ ଉପରେ କନଭର୍ଟ, ମାନେ ତା ଉପରେ ନିର୍ଭର କରୁଛି, ଆଉ ତାକୁ ନେଇକି ହିଁ ଆମେ ସବଜେକ୍ଟ ବିଷୟରେ ରଖିକି ଆଗରେ ପ୍ୟାସିଭ୍ କରୁଛନ୍ତି। ତେବେ ସିଓର ବୁଝିପାରୁଥିବେ। ତେବେ ଆଜିର ପାଠକୁ ଆମେ ଡିସ୍କସ୍ କରିବା। ଲେଟ୍ସ ମୁଁ ଷ୍ଟାର୍ଟ କରୁଛି, ଆଉ ତା ଭିତରେ ଆପଣମାନେ ସିଓରଲି ପୁରା କନଷ୍ଟାଣ୍ଟ ହେଇକି ପଢ଼ନ୍ତୁ, ପୁରା ନିରୋଳା ଜାଗାରେ, କାରଣ ପାଠ ପଢ଼ିବାର ଗୋଟେ ମେଥଡ଼ ଥାଏ। ଆପଣମାନେ ଯଦି ସିନସିୟର ପାଠ ପଢ଼ିବେ, ତେବେ ନିଶ୍ଚୟ ଗୋଟେ ଗୋଲରେ ଯାଇକି ପହଞ୍ଚିବା, ଆଉ ଯେଉଁ ଗୋଲ୍ ଆପଣଙ୍କର ଏମ୍କୁ ପୁରା କରିବ। ତେବେ ମୁଁ ସିଓର ଷ୍ଟାର୍ଟ କରୁଛି। ଦେଖନ୍ତୁ, ଲେଟ୍ ୟୁଜ୍ କରିବା ଗୋଟେ ୱାର୍ଡ ଦେଇଛି ସେଣ୍ଟେନ୍ସରେ, ଆପଣମାନେ ସିଓର ବୁଝିପାରିବେ ସେ ସେଣ୍ଟେନ୍ସ। ମୁଁ କହିଦେଉଛି, ଯଦି ଗୋଟେ ଆକ୍ଟିଭ ଭଏସ୍, ମାନେ ଆକ୍ଟିଭ ଭଏସ୍ର ଯଦି ଗୋଟେ ଇମ୍ପେରେଟିଭ ମୁଡ୍ସ ଥିବ, ତେବେ ଆମେ ସେଠି କ'ଣ ୟୁଜ୍ କରିବା, ସେ ୱାର୍ଡସଟା ମୁଁ ଏଠି କହୁଛି। ତେବେ ଫଲୋ କରନ୍ତୁ। ଦେଖନ୍ତୁ, ଲେଖିଲି ତାର ସେ ଯୋଉ ମେନ୍ ପାର୍ଟଟା ମୁଁ ଲେଖିଦେଉଛି। It is the main part. ଦେଖନ୍ତୁ, ଆକ୍ଟିଭ ସେଣ୍ଟେନ୍ସ ଥିବ, ଗୋଟେ ଆକ୍ଟିଭ ସେଣ୍ଟେନ୍ସ ଥିବ, ମୁଁ ଯେମିତି କହିଥିଲି ଇମ୍ପେରେଟିଭ ମୁଡ୍ସ ଥିବ। ଇମ୍ପେରେଟିଭ ମୁଁ ସିଓର ପଢ଼େଇନି, ହେଲେ ସେଣ୍ଟେନ୍ସ ଯୋଉ କନଭର୍ଟ କରିଛି, ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ପଢ଼େଇଛି, ଡିକ୍ଲାରେଟିଭ, ଇମ୍ପେରେଟିଭ, ଯୋଉ ଏକ୍ସକ୍ଲାମେଟୋରୀ, ସେ ସେଣ୍ଟେନ୍ସରେ ମୁଁ ଇମ୍ପେରେଟିଭ ବିଷୟରେ ଡିସ୍କସ୍ ଟିକେ କରିଛି। ହେଲେ ଇମ୍ପେରେଟିଭ ଗୋଟେ ମେନ୍ ଚାପ୍ଟର ଅଛି, ଆଉ ସେ ଚାପ୍ଟରକୁ ପୁରା ଗୋଟେ କ୍ଲାସ୍ରେ ଡିଭାଇଡ୍ କରି ମୁଁ ଆପଣମାନଙ୍କୁ ପଢ଼େଇବି, କାରଣ ଇମ୍ପେରେଟିଭ ବେଷ୍ଟ ଚାପ୍ଟର। ଦେଖିବେ 9 class, 8 class, 11 class, 12 class, ସେଇଥିରେ ଇମ୍ପେରେଟିଭର ଗୋଟେ ପର୍ଟିକୁଲାର ସବଜେକ୍ଟ ଥିବ। କାହିଁକି ଦେଉଛି? କାରଣ ସେ ସବଜେକ୍ଟ ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ନିଶ୍ଚୟ ଆଲୋଚନା କରିବି, କାରଣ ଆମର ବହୁତ ଜଣ ମାନେ ସେଣ୍ଟେନ୍ସରେ, ମାନେ ଆମର ଟାଇମ୍ ଟୁ ଟାଇମ୍ ଯେଉଁ ଆମେ ଯାଉଛୁ କ୍ଲାସ୍କୁ, ସେଥିରେ ଇମ୍ପେରେଟିଭର ଗୋଟେ ମୁଡ୍ସ ଆଉଛି, ଆଉ ସେ ଇମ୍ପେରେଟିଭକୁ ପଢ଼ିବା ଗୋଟେ ଷ୍ଟୁଡେଣ୍ଟ ପାଇଁ ନିହାତି ଆବଶ୍ୟକ। ଠିକ୍ ଅଛି, ମୁଁ ଯାହା କହିଲି, ଦେଖନ୍ତୁ, ଆକ୍ଟିଭ ସେଣ୍ଟେନ୍ସ ଥିବ, ତାର ଇମ୍ପେରେଟିଭ ମୁଡ୍ସ ଥିବ, ଦେନ୍ ପ୍ୟାସିଭ୍ କଲାବେଳେ ମୁଁ ଗୋଟେ ୟୁଜ୍ କରିବି, ସେଇଟା ହେଉଛି ଲେଟ୍। ଆଉ ଏ ଲେଟ୍ ହେଉଛି ଏର ମେନ୍ ପାର୍ଟସ୍, ଆଉ ଏ ରୁଲ୍କୁ ପଢ଼ିବାର ମାନେ ହେଉଛି ଲେଟ୍ ୟୁଜ୍ କରିବା। ଦେଖିବେ, ବହୁତ ସେଣ୍ଟେନ୍ସ ଆସିବ ଯାହାକି ଆମେ ଲେଟ୍ ୟୁଜ୍ କରିବା। ଠିକ୍ ଅଛି, ଏବେ ସେଣ୍ଟେନ୍ସକୁ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିଛି ଆକ୍ଟିଭ ସେଣ୍ଟେନ୍ସରେ, ଦେଖନ୍ତୁ, ଆକ୍ଟିଭ ଭଏସ୍ର ପୋଷ୍ଟ ଦ ଲେଟର୍ସ। କିଛି ବୁଝିପାରୁଛନ୍ତି? ପୋଷ୍ଟ ଦ ଲେଟର୍ସ କିଛି ଗୋଟେ ଇମ୍ପାରେଟିଭ ମୁଡ୍ସ। ଆମେ ଇମ୍ପାରେଟିଭରେ ପଢ଼ିଲା ବେଳେ ମୁଁ କହିଛି ଇମ୍ପାରେଟିଭ ପର୍ଟିକୁଲାର ଚାପ୍ଟର୍ସ ନେମି, ହେଲେ ଇମ୍ପାରେଟିଭ ସେ କହୁଛି ଯେମିତି ଆମେ ଇମ୍ପାରେଟିଭ ସେଣ୍ଟେନ୍ସ ଆମେ ନିଶ୍ଚୟ ଆପଣମାନେ କ୍ଲାସ୍ରେ ପଢ଼ିଥିବେ, ଆପଣଙ୍କୁ କୌଣସି ବି ଟିଚର୍ସ ପଢ଼େଇଥିବେ। ଦେଖନ୍ତୁ, ପୋଷ୍ଟ ଦ ଲେଟର୍ସ, ଏଠି ଗୋଟେ ସଜେସନ୍ ଦେଉଛି କି ଯାହା ବି ହଉ, ହେଲେ ସଜେସନ୍ ଦେଲା ଭଳିଆ ଲାଗୁଛି। ପୋଷ୍ଟ ଦ ଲେଟର୍ସ ମାନେ ଗୋଟେ ଆଦେଶ ଦେଉଛି। ତେବେ ଦେଖନ୍ତୁ, ତାର ପ୍ୟାସିଭ୍ କଲାବେଳେ ଆମେ କ'ଣ କରିବା? ମୁଁ କହିଛି ଲେଟ୍ ୟୁଜ୍ କରିବା। ଲେଟ୍ ଗୋଟେ କ'ଣ ୱାର୍ଡସ୍? ଲେଟ୍ ଗୋଟେ ଏମିତି ୱାର୍ଡସ୍ ଯାହାକି ଗୋଟେ ଏମିତି ଗୋଟେ ପୋଷ୍ଟ ମାନେ ଗୋଟେ ଲେଟର୍ସ ପୋଷ୍ଟ କରିବା। କୋଉଠି? Post the letters. Post the letters କହିଛି ମାନେ ଲେଟର ପୋଷ୍ଟ କର। ତାରେ ଆମେ ଏଇ ସେଣ୍ଟେନ୍ସରେ ଗୋଟେ ଲେଟ୍ ୟୁଜ୍ କରିବା, ଏଇ ୱାର୍ଡଟାର ଫର୍ମାଟକୁ ବୁଝେଇବ। ତେବେ ଦେଖନ୍ତୁ, ମୁଁ ପ୍ୟାସିଭ୍ କରୁଛି। କିଛି ବୁଝିପାରିଲେ? ଲେଟ୍ ତ ମୁଁ ଫାଷ୍ଟ ୟୁଜ୍ କଲି। ଲେଟ୍ ସବୁବେଳେ ଫାଷ୍ଟ ମେନ୍ ପାର୍ଟରେ ୟୁଜ୍ ହବ। ଆଉ ଦି ତ ଗୋଟେ ପର୍ଟିକୁଲାର ଲେଟର ମାନେ ପଠେଇଛି ବୋଲି, ପୋଷ୍ଟର ଗୋଟେ ପର୍ଟିକୁଲାର ଜାଗା କହୁଛି ବୋଲି ଆମେ ଲେଟର ଲଗେଇଲେ। ବି ପୋଷ୍ଟେଡ୍, ବି ତ ଆମର ଲାଗେ, ଆଉ ପୋଷ୍ଟେଡ୍ ଥାର୍ଡ ଫର୍ମ ହେଇଗଲା। ଆମେ ସେଣ୍ଟେନ୍ସରେ ଯେମିତି କ'ଣ ଗ୍ରାମାର ସେକ୍ସନରେ ଥାର୍ଡ ଫର୍ମ କରୁଛନ୍ତି, ଏଠି ମଧ୍ୟ ଥାର୍ଡ ଫର୍ମ ହେଉଛି। କିଛି ବୁଝିପାରୁଛନ୍ତି? ଥାର୍ଡ ଫର୍ମ ସବୁବେଳେ ଥାର୍ଡ ଫର୍ମ ହିଁ ହବ। ହେଲେ ଆମର କ'ଣ ଗୋଟେ ୱାର୍ଡ ୟୁଜ୍ ହେଲା, this is late. ଠିକ୍ ଅଛି, ଏ ସେଣ୍ଟେନ୍ସର ଫର୍ମାଟକୁ ବୁଝିଲେ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାରଣ ଏ ଭେରି ଭେରି ମାନେ ଇଜି, ହେଲେ ଇମ୍ପୋର୍ଟାନ୍ସ ଅଟେ। ଠିକ୍ ଅଛି, ଯାହା ପୂର୍ବରୁ କହିଥିଲି ତାକୁ ତ ଟିପି ରଖିଛନ୍ତି, ତାକୁ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ପ୍ଲିଜ୍ ସେ ଭିଡ଼ିଓକୁ ଦେଖନ୍ତୁ। କାରଣ ଦେଖି ପୂର୍ବ ପୂର୍ବ ଭିଡ଼ିଓକୁ ଦେଖିବେ ତେବେ ବୁଝିପାରିବେ ଏଇ ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ୍ ଭଏସ୍ର ମେନ୍ ପାର୍ଟ ବିଷୟରେ। ତେବେ ମୁଁ ଡିସ୍କସ୍ କରିବି ନେକ୍ସଟ କ୍ଲାସ୍ରେ। ଆଉ ଗୋଟେ ଅଲଗା ଗୋଟେ ଅଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ଆମେ ଇମ୍ପୋର୍ଟାଣ୍ଟ କନସେପ୍ଟ କହିଲେ ମୁଁ ଗୋଟେ ଦିନରେ ଆପଣଙ୍କୁ ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ କନସେପ୍ଟ କହିଲେ ଆପଣ କ'ଣ ବୁଝିପାରିବେ କି? ବୁଝିପାରିବେନି, ଆଦୌ ବି ବୁଝିପାରିବେନି। ମୁଁ କନଫିଡେନ୍ସ କହିପାରୁଛି ବୁଝିପାରିବେନି, କାରଣ ପ୍ରତ୍ୟେକଟି ପାର୍ଟସକୁ ଆମେ ଧୀରେ ଧୀରେ ପଢ଼ିବା, ହେଲେ ବୁଝିକି ପଢ଼ିବା ଗୋଟେ ଷ୍ଟୁଡେଣ୍ଟ ପାଇଁ ନିହାତି ଆବଶ୍ୟକ। ତେବେ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆକୁ ନୋଟ୍ କରିଦିଅନ୍ତୁ। ନୋଟ୍ କରିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ହେଲେ ବୁଝିବା ହେଉଛି ଇମ୍ପୋର୍ଟାଣ୍ଟ। ତେବେ ଆମ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କୌଣସି ସ୍କିପ୍ କରନ୍ତୁ ନାହିଁ। ପ୍ରତ୍ୟେକଟି ଲୋକ ଦେଖିବେ ଯେ ଭିଡ଼ିଓର ଫାଷ୍ଟ ଦେଖିବେ, ଇମ୍ପ୍ରେସ୍ ହେବେନି, କାଟିଦେବେ, ଭିଡ଼ିଓକୁ ଦେଖିବେନି। ଏମିତି ଆଦୌ କରନ୍ତୁ ନାହିଁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିବେ ଆପଣ ଭିଡ଼ିଓକୁ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ସବୁଦିନ ପାଇଁ ଭଲ ପାଇବା ଦିଅନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତେବେ ରହୁଛି, ନମସ୍କାର। ଯାହା କହିଛି ତାହା ମୁଁ ସିଓର କରିବି, ଆଉ ନେକ୍ସଟ କ୍ଲାସ୍ରେ ମୁଁ ତାର ପ୍ରତ୍ୟେକଟି ପାର୍ଟସକୁ ଡିସ୍କସ୍ କରିବି ଆଉ ପାଷ୍ଟ ଆଉ ଫ୍ୟୁଚର ବିଷୟରେ ଡିସ୍କସ୍ କରିବି।